ଢେଙ୍କାନାଳ ଜିଲ୍ଲାରେ ହାତୀ ଉପଦ୍ରବ ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଉପାୟ ଶୂନ ବନ ବିଭାଗ। ଗତକାଲି ଭୋର 4ଟା ସମୟରେ 5 ଟିକିଆ ହାତୀ ହିନ୍ଦୋଳ ବ୍ଲକ ଜରଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଠେଙ୍ଗା ଗ୍ରାମରେ ପଶି ମହାମାୟୀ ସ୍ୱୟଂ ସହାୟକ ଗୋଷ୍ଠୀ ସରକାରୀ ଖୁଚୁରା ବିକ୍ରୟ କେନ୍ଦ୍ରର ଲୁହା କବାଟ ଭାଙ୍ଗି ଲୋକମାନଙ୍କୁ ପ୍ରଦାନ କରିବାକୁ ଥିବା ଚାଉଳ ପ୍ୟାକେଟ ଖାଇବା ସହ ଚାଉଳକୁ ଏଣେ ତେଣେ ଫୋପାଡ଼ି ଥିବାର ଦେଖାଯାଇଥିଲା। ଲୋକମାନଙ୍କ ଠାରୁ ପ୍ରକାଶ ଯେ ଗତକାଲି ଭୋର ସମୟରେ ହାତୀ ଆସି ଚାଉଳ ଖାଇବା ସହ ଏଣେ ତେଣେ ଫୋପାଡ଼ି ଥିବାର ଦେଖିବାକୁ ମିଳିଥିଲା। ବର୍ତ୍ତମାନ ଚିନ୍ତାର ବିଷୟ, ରାସନ କାର୍ଡଧାରୀଙ୍କୁ ସେମାନଙ୍କ ଚାଉଳ କିପରି ପ୍ରଦାନ କରାଯିବ? ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତିଙ୍କ କହିବା ମୁତାବକ ସେ ସରପଞ୍ଚ ଏବଂ ଯୋଗାଣ ବିଭାଗ ଅଧିକାରୀଙ୍କୁ ଏ ବିଷୟରେ ଅବଗତ କରିଛନ୍ତି। ତଦନ୍ତ ପରେ ନିଷ୍ପତ୍ତି ଗ୍ରହଣ କରାଯିବ। ହାତୀ ଉପଦ୍ରବ ପାଇଁ ଦିନକୁ ଦିନ ଫସଲ, ମଣିଷ ଜୀବନ ମଧ୍ୟ ଚାଲିଯାଉଥିବା ବେଳେ ବନ ବିଭାଗ ନୀରବ ଦ୍ରଷ୍ଟା ସାଜିଛି। ଏଣୁ ସରକାରଙ୍କୁ ଅନୁରୋଧ, ତୁରନ୍ତ ଏଥିପ୍ରତି ଧ୍ୟାନ ଦେଇ ପଦକ୍ଷେପ ଗ୍ରହଣ କରାଗଲେ ଲୋକମାନଙ୍କର ଜୀବନ ବଞ୍ଚିବା ସହିତ ଫସଲ ରକ୍ଷା ହୋଇପାରିବ। ତେବେ ଚାଲନ୍ତୁ ଦେଖିବା ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଓ ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି।
ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଜରଡ଼ା ଗ୍ରାମ ପଞ୍ଚାୟତର ଠେଙ୍ଗା ଗ୍ରାମରେ ଆଜି ଆମେ ଆସି ପହଞ୍ଚିଛୁ। ଦେଖି ଖବର ପାଇଲୁ ଯେ ପାଞ୍ଚ ପଟ ହାତୀ ଆସି ଏଠି ଡିଲର ସେଣ୍ଟରରେ ବହୁତ ଜିନିଷ, ଚାଉଳ କ୍ଷତି କରିଅଛି ଏବଂ ଆମେ ଗ୍ରାମବାସୀଙ୍କୁ କିଛି ତଥ୍ୟ ବୁଝି ନେବା।
ଆଚ୍ଛା, ଆପଣଙ୍କ ପରିଚୟ?
ମୋ ନାମ ମମତା ବିଶ୍ୱାଳ।
କ'ଣ ହେଇଛି ଆପଣଙ୍କ ଡିଲର ପଏଣ୍ଟ?
ଆଜି ରାତି 3:30 ବେଳେ ହାତୀ ଆସି ଆମ ଡିଲର ସେଣ୍ଟରରେ କବାଟ ବାଡ଼େଇକିନି ହାତୀ ଶୁଣ୍ଢରେ ସବୁ ଚାଉଳ ଆଣିକିନି ଖାଉଛି, ବାହାରକୁ ପକଉଛି। ଆଉ ଚାରି ପାଞ୍ଚଟା ହାତୀ ବାହାରେ ଥାଇକି ସବୁ ଖାଉଛନ୍ତି, ବୁଣୁଛନ୍ତି।
ତ କ୍ଷତି ହେବା ପରେ ଆପଣ କାହାକୁ ଜଣାଇଥିଲେ?
ଆମର ହିନ୍ଦୋଳ ବ୍ଲକ ସାହିତ୍ୟ ସରକାର ଯେ କାକଡ଼ି କହିଥିଲେ ଆଉ।
କିଛି ବୁଝି ନେବା।
ଆପଣଙ୍କ ପରିଚୟ?
ସାରଙ୍ଗ ଦେଉରୀ। 3:30 ବେଳକୁ ପାଞ୍ଚଟା ହାତୀ ଆମେ ଦେଖିଲୁ। ଆମ ଘର ପାଖ ଏଇଟା, ଛାତ ଉପରେ ଦେଖିଲୁ। ଡିଲରକୁ ଆମେ ଫୋନ୍ କଲୁ। ଫୋନ୍ କଲା ପରେ ଡିଲର 10-15 ଲୋକ ଆସିଲା ପରେ ଆମେ ଦେଖିଲୁ ହାତୀ ଗୋଟେ ଭିତରୁ ମାନେ କବାଟ ଭାଙ୍ଗି ବସ୍ତା ବସ୍ତା ବାହାରକୁ ଫୋପାଡ଼ୁଛି, ଆଉ ତିନି ଚାରିଟା ହାତୀ ହାଡ଼େ ଧରି ଧରି ଯାଉଛନ୍ତି। ଏବଂ ଲୋକ ବେଶୀ 8, 10, 15 ଲୋକ ହେଲା ପରେ ପାଟି କଲାକୁ ସେମାନେ ଖସି ପଳେଇଲେ। ଆଉ ଯେତେ ଆମେ ଫରେଷ୍ଟ ଯେତେବେଳେ ଯାହା ଫୋନ୍ କରୁଛୁ, କେଉଁ ଫରେଷ୍ଟ ବି ଶୁଣୁନାହାନ୍ତି, କେଉଁ ଡିପାର୍ଟମେଣ୍ଟ।
ଆଚ୍ଛା, ହାତୀ ଏଠି ଯୋଉ ଆପଣଙ୍କର ଉପଦ୍ରବ ଦିନକୁ ଦିନ ବଢୁଛି, ଧନ ଜୀବନ ଫସଲ ସବୁ ନଷ୍ଟ କରୁଛି, ବନ ବିଭାଗ ବାଲା କ'ଣ ପଦକ୍ଷେପ ନେଉଛନ୍ତି?
କାଇଁ ବନ ବିଭାଗ ତ କେହି କୌଣସି ପଦକ୍ଷେପ ଦେଖା ବନ ବିଭାଗ କୌଣସି ପଦକ୍ଷେପ
ଦେଖା ଦଉନାହାନ୍ତି, ବିଭାଗ ଆମେ ନିଜେ ହାତୀ ତଡୁଛୁ ନିଜେ, ବନ ବିଭାଗ
ବନ ବିଭାଗ କୌଣସି ପଦକ୍ଷେପ ଆମ ପାଇଁ ନାହିଁ।
ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।